ଆସିଗଲୁ ଆମେ। ଧର ଧର ଧର। ଖାଇବା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଅଲରେଡ଼ି ଆମେ ଆସିକି ପହଞ୍ଚି ଯାଇଛୁ କଟକରେ, କାହିଁକିନା ଏବେ ତ କଟକରେ ବାଲିଯାତ୍ରା ଚାଲିଛି, ଆପଣମାନେ ଜାଣିଥିବେ। ପ୍ରଶାନ୍ତ, ମୋ ଭଉଣୀ ଆଉ ମୁଁ, ଆମେ ସବୁ ପଳେଇ ଆସିଛୁ। ତିନି ଜଣ ହିଁ ଆସିଛୁ। ଆଉ ଏଇଠି ତ ମୋ ମାଉସୀ ଘର, ମାଉସୀକୁ ବି ଫୋନ୍ କରିଦେଇଛୁ। ତ ମାଉସୀ ଆଉ ୟା ଭାଇ ଆଉ କିଏ ଆଈ ସବୁ ଆସୁଛନ୍ତି। ଏଇଠି ଆମେ ଡାଇରେକ୍ଟ ଭେଟା ଭେଟି ହେଇଯିବ। ଆଉ ଚାଲନ୍ତୁ, ଆମେ ବୁଲିବା ସହିତ ଆପଣମାନେ ବି ଆମ ସହିତ ବାଲିଯାତ୍ରା ବୁଲନ୍ତୁ। ଯିବା ତ ଚାଲ। କଲେଜରୁ ଆସିଲା ପରେ କିଛି ଖାଇନଥିଲା। ନାଇଁ ନାଇଁ, ସରି, କଲେଜରୁ ଆସିଲା ପରେ ଦୌଡ଼ି ଦୌଡ଼ିକି ଆମେ ପୁରା ବାହାରିକି ପଳେଇ ଆସିଛୁ। ସେଥିପାଇଁ ଖାଇବା ପାଇଁ ୟା ପାଖରେ ଟାଇମ୍ ନଥିଲା। ତ ଏଇଠି ଗୋଟେ ରୋଲ୍ ଖାଇଦେଇକି ସେ ଯିବ। ଆଉ ଭୋକ ଲାଗିଲାଣି ନା? ଖାଇଦିଅ। ତମେ କିଛି ଖାଇବ? ଆଗ ବୁଲି, ଆମେ କିଏ ବୁଲିକି ଖାଇବା, ଆମେ ଆଗ ଖାଇକି ଯିବା ବୁଲିବା। ରୋଲଟା ହେଇଗଲା। ତମେ କିଛି ଏନେ ତାହେଲେ ଖାଇବନି ନା? ହଉ। ଆଉ କେମିତି ଲାଗୁଛି? ଭୋକ ଭଲ ଲାଗିଲା? ଖାଇଦିଅ। ଆଉ ଭିଡ଼ କିନ୍ତୁ ପ୍ରବଳ। ଆମେ ଭାବିଥିଲୁ କି ମଙ୍ଗଳବାର ଆସିବ, ଟିକେ ଫାଙ୍କା ରହିବ। ଆମେ ଭାବିଥିଲେ କ'ଣ ସବୁ ହେଇଯିବ, ଭିଡ଼ ଅଛି। ଚାଲି ଚାଲି ଯାଉଛୁ। ମୋ ମାଉସୀ ଆଈ ସବୁ ଆସିକି ପହଞ୍ଚି ଗଲେଣି। ମୋ ଭାଇ ଖାଲି ଫୋନ୍ କରୁଛି, ତମମାନେ କୋଉଠି ଯାଉଛୁ? ତ ଆମେ ଚାଲି ଚାଲି, କିନ୍ତୁ ରାସ୍ତା ସରୁନି। ଆସିଗଲୁ ଆମେ। ମୋ ମାଉସୀ ଆଉ ଆଈ ଆଉ ଏପଟେ ମୋ ଭାଇ ସବୁ ଆସିକି ସବୁ ପହଞ୍ଚି ଗଲେ। ଚାଲ, ଏବେ ବାଲିଯାତ୍ରା ବୁଲିବା। ଚାଲ, ଫଟୋ ହଁ ଉଠେଇବା, ଚାଲ ସବୁ। ଆମର ବୁଲିବା ସହିତ କିଛି ଫରକ ନାହିଁ, ଆମର ଖାଲି ଖାଇବା ସହ ହିଁ ଫରକ। ଧର ଧର ଧର। ତମେ ମାନେ ବୁଲିବ କଣ, ଆଗ ଖାଲି ଖାଇବା ଚିନ୍ତା। ହଁ।
ମହାଲକ୍ଷ୍ମୀ ହରେକ ମାଲ ଧମାକା, ଯାହାର ଦାମ ହେଲା ମାତ୍ର 20 ଟଙ୍କା।
କେମିତି ଲାଗୁଛି? ଭଲ ଲାଗୁନି?
ସେଇ ଜିନିଷ ଆମ ସଂଗ୍ରହ କରନ୍ତୁ ମାତ୍ର ଆପଣଙ୍କ ମେଳାକୁ ଆସିଯାଇ।
ଆମେ ଖାଇବା ଭିତରେ ଏମାନେ ଯାଇକି ମୋଜିଟୋ ନେଇ ଆସିଲେ। ହଉ ପିଅ ଆଇ, ଟିକେ ପିଅ।
ମହାଲକ୍ଷ୍ମୀ ହରେକ ମାଲ ଧମାକା, ଯାହାର ଦାମ ହେଲା ମାତ୍ର 20 ଟଙ୍କା।
ଏ ନେ ତୋ ପାଇଁ ଲଙ୍କା ଚପ। ଆଇ, ସେଟା ପିଅ।
ମାତ୍ର 20 ଟଙ୍କା।
ଆରେ ଆଇ, ତମେ ପିଅ। ହଁ।
ସର୍ବୋଚ୍ଚ ଦାମ 20 ଟଙ୍କା।
ମାଉସୀ ନିଅ।
ଆମେ ଧରି ପଳେଇଛୁ, ପଇସା ପେ କରିନୁ।
ତାପରେ
ଧରିଛୁ, ଫଟୋ ଉଠେଇକି ତାପରେ ପଳେଇଛୁ ପ୍ରଶାନ୍ତ ଗଲେ ପେ କରିବା ପାଇଁ।
ମତେ ଟିକେ ଦେଲ।
ପିଇଯିବା, ମୁଁ ପିଇକି ଆଣିଲି।
ମହାଲକ୍ଷ୍ମୀ ହରେକ ମାଲ ଧମାକା, ମହାଲକ୍ଷ୍ମୀ।
ଭଲ ଲାଗୁଛି?
ଧମାକା କରୁଛି ବାଜିମାତ।
ଭିଡ଼ ମାନେ ପୁରା ଅଲଗା ପ୍ରକାର।
ମହାଲକ୍ଷ୍ମୀ ହରେକ ମାଲ।
ଲଟରୀ। ଭଗବାନ, ଏମାନେ ଅଧା ବୁଲୁଛନ୍ତି, ଖାଲି ଟିକେ ଚାଲୁଛନ୍ତି ଆଇସ୍କ୍ରିମ। ଚାଲ ଚାଲ ଚାଲ। ତିନିଟା ହେଲା, ତିନିଟା ହେଲା, ତିନିଟା ଆଇସ୍କ୍ରିମ ହବ ନା ହବନି? ଆରେ ଏଇଠି କପ୍ ତିନିଟା ଆଣିଲେ କେତେ ଟଙ୍କା କହିଲ? 70 ଟଙ୍କା। ଯାହା ଆଣିବ ଗୋଟେ ପ୍ରକାରର ତିନିଟା ହିଁ
ତୁ ଖାଇଲୁନି?
ହଁ, ଖାଇ।
ମୁଁ ଖାଇବିନି।
ଆଉ ବା ତିନିଟା ବା। କଣ ଦେଖୁଛ?
ସେଇ ଗାଡ଼ି ଦିଲ୍ଲୀରେ ବି ଦେଖିନଥିଲେ ଏଇଟା।
ମନ ପସନ୍ଦର ଚୋର ବାଛିନି।
50 ଟଙ୍କାରେ ଏଠି ଆପଣଙ୍କୁ ଚୁଡ଼ି ବି ମିଳିଯିବ। ହେଲେ ଆମର ତ କିଣିବାର ନାହିଁ, ଆମେ ଆଉ ଦେଖିବୁନି। ଚାଲ। କଣ ଏଠି ଦେଖୁଛୁ? ଆଚ୍ଛା, ଏଥିରେ ସବୁ ତ ବନେଇ ହେଇଯିବ, କିନ୍ତୁ ଆମର ଦରକାର ନାହିଁ। ଚାଲ। ହଁ, ଷ୍ଟାଚୁ। ବାଲିଯାତ୍ରାରେ ମୁଁ ଦେଖିଲି KFC। ଆଗରୁ ମାନେ ସବୁ ବର୍ଷ ପଡ଼େ ନା, ଏଇ ବର୍ଷ ହିଁ ପଡ଼ିଛି। ମୁଁ ବି ତ ଫାର୍ଷ୍ଟ ଟାଇମ୍ ଦେଖିଲି KFC। ସବୁ ବର୍ଷ ପଡ଼େ କି ଏଥର ପଡ଼ିଛି, ସେଇଟା ଆମେ ବି ଜାଣିନୁ। ବାଲିଯାତ୍ରା ବୁଲିବାକୁ ଆସିକି ଏଠି KFC ଖାଇବ? ଚାଲ। କଣ ଆମେ ସବୁ କୁଆଡ଼େ ବୁଲୁଛୁ? ଯୁଆଡ଼େ ବୁଲିଲେ ବି ଆମ ଆଖିରେ ଖାଲି ଖାଇବା ଜିନିଷ ହିଁ ପଡୁଛି। କି ଆମେ ଭୁଲ ଭାଲ ବୁଲୁଛୁ, ଆମେ ବି ଜାଣିନୁ। ଆମେ ଯୁଆଡ଼େ ବୁଲୁଛେ ଦେଖେ ସବୁଆଡ଼େ ଖାଇବା। ହଁ, ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଣ୍ଢେଇ ସବୁ। କଣ୍ଢେଇ କଣ ହବ, ନେଇକି ଖାଲି ଘରେ ରଖିବା କଥା। ଆରେ ଚାଲ, କୁଆଡ଼େ ତ ବୁଲିବା, ଆମେ ଖାଲି ଛିଡ଼ା ହେଇକି ହିଁ ରହୁଛେ। ଆରେ ପ୍ରଶାନ୍ତ, ଦେଖ, ଏଠି ସବୁ ଟି ସାର୍ଟ ମିଳୁଛି। ଆମେ ଓଡ଼ିଆ ସବୁଠୁ ବଢିଆ। ନବ ଟି ସାର୍ଟ ସେଇଭଳିଆ?
ଦେଖ, ଶୁଭର ସ୍କୁଲକୁ ଦେଇଛି ଅରୁଣ ସ୍କୁଲ ଗୋଟାକରେ ଗୋଟାଏ।
ହଁ, ଦେଖନ୍ତୁ ଏଇଠି ହାଇକୋର୍ଟ। ହଁ, ଭଲ ଲାଗୁଛି। ନବ ଏଥିରୁ? ନବ ଗୋଟେ?
ନବା ଗୋଟେ।
ବହୁତ ଚାଲାକ, ଫଟୋ ଉଠେଇ ଦଉଛି, କହୁଛି ଫଟୋ ଉଠେଇ ଦିଅ। ଭାଇ, ଏଗୁଡ଼ା କେତେ?
50 ଟଙ୍କା, 50 ଟଙ୍କା ଲାଗିବ।
ସେ ଗୋଟେ ସେଇଥିରୁ ନେଲା, ବଢିଆ ଲାଗୁଛି କିନ୍ତୁ।
ହସିନି, ଏଇଠି ଅଛି।
ଶୁଭ, ତୁ ଗୋଟେ ଏଥିରୁ ନେ।
କାହିଁକି?
ଆରେ ତୁ ଏଇ ବାଡ଼ିରୁ ନେ। ଆଇ ଯୋଉ କହିଲେ କୋଉଠି ହଜିଗଲେ, ଶୁଭ ତୁ କୋଉଠି, ସେଇଟାକୁ ଟେକିଦେବୁ ଉପରକୁ।
ନାଇଁ ମ, ଚାଲ।
ଆଇ ତାକୁ ଏଇଟା ଆଇ ପୁରା ସିରିୟସ୍ ଭାବି ନେଲେ। ହଉ ଚାଲନ୍ତୁ ସାଙ୍ଗମାନେ, ଯିବା ହାଇକୋର୍ଟ ଭିତରକୁ। ଆ ଭିତରେ କ'ଣ ସବୁ ଅଛି ଦେଖିବା। ଆସେ। ହଁ, ରେଡି ରେଡି। ସବୁ ଭଲ ଲାଗୁଛି, ଭଲ ଲାଗୁଛି। ହଁ, ଆଉ ଟିକେ ଆଗକୁ ଆଣେ, ଆଉ ଟିକେ ବେକ ଆଣେ।
ଆଉ ଟିକେ ଆଗକୁ ଆସ, ଆଗକୁ ଟିକେ ଆ।
ହଁ, ରେଡି। ବଢିଆ ହେଇଛି, ବଢିଆ। କିଛି ନାହିଁ ୟା ଭିତରେ। ଆମେ ଏବେ ଆସିଗଲୁ ଫାଇନାଲି ଦୋଳି ପଟକୁ।
ଶରତ ଚନ୍ଦ୍ର ଭୋଇ, ନୂଆପଡ଼ା।
ମୁଣ୍ଡ ପୁରା
ଶରତ ଚନ୍ଦ୍ର ଭୋଇ, ନୂଆପଡ଼ା, ଯଦି ଆପଣ ଶୁଣିପାରୁଛନ୍ତି, ତେବେ ଟ୍ରାଫିକ୍ ହେଡ୍ ପୋଷ୍ଟ ନିକଟରେ ଆପଣଙ୍କର ସ୍ତ୍ରୀ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଆଜି ଗୋଟେ ନୂଆ ଦୋଳିରେ ବସି ଗୋଟେ ଟ୍ରାଏ କରିବୁ ହେଲା। ପ୍ରଶାନ୍ତଙ୍କୁ ବହୁତ ଡର ଲାଗେ ଏମିତି ଦୋଳିରେ ବସିବା ପାଇଁ। ମତେ ବସିବାକୁ ବହୁତ ଭଲ ଲାଗେ।
ସେଠାରେ ଯାଇ ପହଞ୍ଚନ୍ତୁ।
ଆଉ ଇଏ ତ ଫାର୍ଷ୍ଟ ଟାଇମ୍ ପାଇଁ ବସିଲା।
ଶରତ ଚନ୍ଦ୍ର ଭୋଇ, ନୂଆପଡ଼ା।
କେବେ ତୁ ଫାର୍ଷ୍ଟ ଟାଇମ୍ ଦୋଳିରେ ବସିଲୁ?
ନୂଆପଡ଼ାରୁ ଆସୁଥିବା
ହଁ, ଇଏ ଦଶହରାରେ ଫାର୍ଷ୍ଟ ଟାଇମ୍ ପାଇଁ ରାମଦୋଳିରେ ବସିଲା। ଆଉ ସେ ଆମେ ଭାବିଛୁ ଏଥର ଗୋଟେ ନୂଆ କିଛି ଟ୍ରାଏ କରିବୁ। ଚାଲ ଯିବା, ଆଜି କିଛି ଅଲଗା ଦୋଳିରେ ବସିବା। ଏଇଠି ଦେଖନ୍ତୁ ଗୋଟେ।
ଚାଲିଛି। ଛୋଟବେଳେ ଏଇଥିରେ ବସିବାକୁ ବହୁତ ଭଲ ଲାଗେ।
ଆସନ୍ତୁ, ଆପଣଙ୍କ ମନ ପସନ୍ଦର ସୁସ୍ୱାଦୁ।
ତମକୁ କୋଉଥିରେ ବସିବାକୁ ଭଲ ଲାଗେ କୁହ ମେଳା ଆସିଲେ?
ଗୋଟିଏ ମାଗଣା।
ଭଲ ଲାଗେ ତ, ମୁଁ ତ ଆଜି ଯାଏଁ କେବେ ଏଇଠି ବସି ପାରିନି।
ମନ ପସନ୍ଦ।
ଏଇଟା ଭଲ ଲାଗେ, କିନ୍ତୁ କେବେ ବସିନ? କାହିଁକି?
ଝୁରି ହେଉଥିବା ଭଳି ନମ୍ବର ୱାନ୍ ଆଇସ୍କ୍ରିମ୍।
ଆଉ କୋଉଥିରେ ବସନ୍ତି?
ଆମ ଷ୍ଟଲ ପାଖକୁ ଆସନ୍ତୁ, ଆମ ଆଇସ୍କ୍ରିମ୍ ଖାଆନ୍ତୁ ଆଉ ଗୋଟିଏ
ସେପଟେ କଣ ଗୋଟେ ଥିବ।
Buy one get one free, buy one get one.
ବଢିଆ ବଢିଆ, ମୁଁ ଏଥିରେ ବସିଛି।
ଗୋଟିଏ ପୁରା ମାଗଣା।
ମୁଁ ଆଜି ସେ ଡଙ୍ଗା ଦୋଳିରେ ବସିବି।
Buy one get one free. ଗୋଟିଏ କିଣିଲେ ପୁରା ମାଗଣା।
ଚାଲ ଚାଲ, ଯିବା ଚାଲ। ଦିଟା ଟିକେଟ କହିଲ ତ? ଏବେ ଯାଉଛୁ ଦୋଳିରେ ବସିବା ପାଇଁ। ମୁଁ ଜାଣିନି ମୋ ଭଏସ ଆସୁଥିବ କି ନାହିଁ, ଏତେ ଜୋର ଏଇଠି ପୁରା ସାଉଣ୍ଡ। ଏଇ ଦୋଳିରେ ହିଁ ଆଜି ଆମେ ବସିବୁ ପ୍ରଥମ ଥର ପାଇଁ। ଡର ଲାଗୁଛି? ମଜା ଲାଗିବ। ଏ ଭାଇ, ଆମେ ସିନା ଦେଖିକି ପଳେଇ ଆସିଲୁ, କିନ୍ତୁ ଏବେ ଡର ଲାଗୁଛି ଏ ଦୋଳିରେ ଆମେ କେମିତି ବସିବୁ। ଏତେ ଏତେ ହାଇଟ୍ କୁ ଯାଉଛି ଏ ଦୋଳି।
ଜଲ୍ଦି ଓଲଟି ପଡ଼ିବା।
ନା, ଓଲଟିବା କାହିଁକି? ତୁ ଧରିକି ବସିବୁ, ତୁ ହିଁ ଉଡ଼ିଯିବାର ସମ୍ଭାବନା ଅଛି। ଚାଲ। ଏ ଆମେ ମଝିରେ ବସିବା ଖୁସି। ନାଇଁ ନାଇଁ, ଏଇଠି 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 ବସି ପଡ଼ିବା ନା ସେ ସାଇଡ୍ରେ?
ଥାର୍ଡରେ ବସି ପଡ଼ିବା।
କେତେ ଛୋଟ ଛୋଟ ପିଲା ବି ଦୋଳିରେ ବସିଛନ୍ତି। ଆମକୁ କିନ୍ତୁ ବହୁତ ଡର। ମୁଁ ସାଇଡ୍ରେ ବସିବି କି କଣ? କିନ୍ତୁ କ୍ୟାମେରା ବସିପାରିବିନି, ସାଇଡ୍ରେ ବସିବି।
ସେଇଆ।
ବସିପାରିବୁ ତ?
ନାଇଁ, ସେଟା।
ଆରେ ତୁ ସାଇଡ୍ରେ ବାଡ଼ ଅଛି, ତୁ ପଡ଼ିବୁନି, ମୁଁ ଧରିବି। ଦେଖିବା ଆର ଏକ୍ସପିରିଏନ୍ସ କେମିତି କଣ ରହୁଛି। ରାମଦୋଳିରେ ବସିବା ପାଇଁ ଏତେ ଭିଡ଼, ଲମ୍ବା ଲାଇନ୍ ପୁରା।
ତଳୁ ଲାଇନ୍ ଲାଗିଛି ପୁରା।
ଏବେ ଷ୍ଟାର୍ଟ ହେଲା। ଆମେ ମଝିରେ ବସିବା, ଡର ଲାଗିବନି।
ହେଲେ ବି।
ଭାଇରେ, ଦୋଳିରେ ବସିକି ପୁରା ଦେହ ହାତ ପୁରା ଥରୁଛି ଅଲଗା ପ୍ରକାର। ଲାଗିଲା କହ ବସିକି?
ଆଉ ଭୁଲି ବସିବିନି।
ଭାଇ, ବହୁତ ଡର ଲାଗିଲା। ମାନେ ଯେତେବେଳେ ଡଙ୍ଗାଟା ଏମିତି ଉପରକୁ ଉଠୁଥିଲା, ଲାଗୁଥିଲା ଗଳି ପଡିବ ସବୁ। ମାନେ ଏତେ ଡର ଲାଗିଲା ଭାଇ, ଆଉ ଭୁଲରେ ବି। ଏବେ ଚାଲନ୍ତୁ ଆ ଭିତରକୁ ଯିବା। କଣ ସବୁ ବୁଲିବ, ମୁଣ୍ଡ ଖରାପ ହେଇଗଲାଣି। ଭିତରେ ତୁ କଣ ସବୁ ଦେଖିଲୁ?
ଖାସ୍ ନାହିଁ।
ମତେ ବି ଚଳିବ। ଗୋଡ କାଟିଲାଣି, ସେଥିପାଇଁ ବୁଲିବାକୁ ଏତେ ଭଲ ଲାଗୁନି ନା।
ଆଉ କଣ୍ଟା ଦୋଳିରେ ବସିବା?
ନା, ମୋର ଦରକାର ନାହିଁ। ଗୋଟେ ଦୋଳିରେ ବସିକି ମନ ପୁରା ବୁଝିଗଲା। ଭିଡ଼ ଭିତରେ ଲୋକମାନଙ୍କୁ ଦେଖନ୍ତୁ, ବାଇକ୍ ୟା ଭିତରେ ପୁରେଇକି ଆସୁଛନ୍ତି।
70 ଟଙ୍କାରେ ମାତ୍ର 80 ଟଙ୍କା।
କଣ କହିବ ଏମାନଙ୍କୁ? ଏଠି ଠୁଙ୍କା ପୁରୀ ସବୁ ହଉଛି। ମୋ ଆଈଙ୍କର ମାଉସୀଙ୍କର ଏଠି ଖାଇବେ, କାହିଁକି ନା ଆଜି ମଙ୍ଗଳବାର, ତ ସେମାନେ ଭେଜ ଖାଇବେ। ଖାଇଦିଅନ୍ତୁ ସେମାନେ। ମାଉସୀ, ତମେମାନେ ଯାହା ଖାଇବାକୁ କାଟ। ଠୁଙ୍କା ପୁରୀ ନା ନା ଚାଟ ଫାଟ କିଛି ଖାଇବାକୁ ଇଚ୍ଛା ନାହିଁ। ଅଲରେଡି ଭେଜ ଖାଇ ଖାଇ ପାଟି ଗୁଡ଼ା ଖରାପ ହେଇଯାଇଛି। ତୁ କ'ଣ ଖାଇବୁ କହ? ଅଲରେଡି ଆମେ ଏଣ୍ଟ୍ରି କଲାଠୁ ହିଁ ଖାଉଛୁ, ପେଟରେ ଜାଗା ବି ନାହିଁ। ସେ ଦୋଳିରେ ବସିକି ଚିଲେଇ ଚିଲେଇ ତଣ୍ଟି ପୁରା ଖରାପ ହେଇଗଲା। ଡର ଲାଗିଲା, ବହୁତ ଡର ଲାଗିଲା ରେ ଭାଇ। ଆପଣମାନେ ବି ଆସନ୍ତୁ, ଦୋଳିରେ ବସନ୍ତୁ, ମଜା ନିଅନ୍ତୁ। ଦିଟା ଠୁଙ୍କା ପୁରୀ କେତେ ଟଙ୍କା ମାଉସୀ? ଗୋଟାକୁ କେତେ? 120? ମାଇ ଗଡ୍! ଗୋଟେରେ କେତେଟା ଦେବ? ଗୋଟେ ନା ଦିଟା? ଦିଟା ଲେଖା?
ଗୋଟେ।
ଗୋଟେ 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 ପୁରୀ ଏତେ ଟଙ୍କା? ହଉ, ଠୁଙ୍କା ପୁରୀ ଯେହେତୁ ଫେମସ୍, ନ ଖାଇଲେ ତ ହବନି ନା, ଖାଇଦବା ଆଉ। ଆଈ ଆମର ଘୋଷାଡ଼ି ଆଣିଲେ ଗୋଟେ ଚେୟାର। ବସ ବସ। ସେ କଣ କୋବି କଷା? କଷା ଭଳିଆ ତ ଦେଖାଯାଉନି। କୋବି ଆଳୁ କଷା।
କହିକି ଏଇଠି ଠୁଙ୍କା ପୁରୀ ସହିତ କୋବି ଆଳୁ ଭଜା ଦେଇଦେଲେ, ଖାଅ। ଆରେ, ଆ ସହିତ ଯୋଉ ଭଟରେ ନେଇ ଆସିଛନ୍ତି ତ, ଛୋଲେ ଭଟରେ ଯୋଉ ଖାଆନ୍ତି। ଆଉ ଖାଇଦିଅ, ଖାଅ ଖାଅ, ତମେ ଖାଅ, ତମେ ଖାଅ। ତରକାରୀ ଭଳିଆ କ'ଣ ହେଇଥିଲେ ଖାଇ ହେଇଥାନ୍ତା। ଫୁଲିକି ରହିଲେ ଛାଡ଼ିଦେ, ତରକାରୀ ନାହିଁ, କେମିତି ଖାଇବୁ ଏଇ ଭଜା ଲଗେଇକି? ଆପଣମାନେ ଯଦି ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି, ଏଇ ଭୁଲ କେବେ ବି କରନ୍ତୁନି। ମାନେ ଏଇ ପାମ୍ପଡ଼ କିଏ ଖାଇବ? ବେକାର। ଯଦି ବାଲିଯାତ୍ରା ଆପଣମାନେ ବୁଲିବାକୁ କି ଆସୁଛନ୍ତି, ଭୁଲରେ ବି ଏଠି ଠୁଙ୍କା ପୁରୀ ଖାଆନ୍ତୁନି, ପୁରା ଫାଲତୁ। ମୁଣ୍ଡ ପୁରା ଖରାପ ହେଇଗଲା ଖାଇକି, ମୁଣ୍ଡ ଫୁଣ୍ଡ ବିନ୍ଧା ବାହାରିଗଲା। ପଇସାକୁ ପଇସା ଲସ୍, ଖାଇବା ବି ପୁରା ବେକାର। ଚାଲ ଯିବା ପୁଣି ଘରକୁ। ଆମେ ପୁରା ଏବେ ଗୋଟେ ସାଇଡ୍ରେ ଅଛୁ। ଚାଲି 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 ପୁରା ଆର ସାଇଡ୍କୁ ଗଲେ ଆମ ଗାଡ଼ି ସେଠି ପାର୍କିଂରେ ରଖା ହେଇଛି। ଯିବା, ଆଉ କ'ଣ କରିବା, ଯିବାକୁ ତ ପଡ଼ିବ। ସବୁ ସରିଲା, ଆଇର ମାଉସୀର ଏବେ ପଳଉଛନ୍ତି ଏଇପଟେ, ଆଉ ପ୍ରଶାନ୍ତ, ମୁଁ ଆଉ ଆମ ଖୁସି ସବୁ ଆମେ ଏବେ ଚାଲିଲୁ ଭୁବନେଶ୍ୱର। ବହୁତ ବୁଲାବୁଲି ହେଇଗଲା। ସେଇଥିପାଇଁ ଏଠି ଏତେ ଭିଡ଼। ସୋନୁ ନିଗମ ଆଜି ଆସିକି ଗୀତ ଗାଉଛନ୍ତି ଏଠି। ଆରେ, ବ୍ଲର ହେଇଯାଉଛି। ହଁ, ସେ ଗହଳି ଭିତରୁ ଆମେ କେମିତି ବାହାରିବୁ ଗୋଟେ ଟେନସନ୍ ଥିଲା ନା?
ପୁରା ହାଲିଆ।
ଚାଲି ଚାଲିକି ପୁରା ଅବସ୍ଥା ଢିଲା, ଗୋଡ଼ ଫୋଡ଼ ପୁରା ବିନ୍ଧା ବାହାରିଗଲାଣି। କ'ଣ ଏଇ ଗହଳିରେ କ'ଣ ବି ବୁଲିବ? ଯଦି ଆସିଥାନ୍ତେ ତ ଟିକେ ଦିନରୁ ଆସିଥାନ୍ତେ, 3ଟାରୁ ବାହାରିକି ତ ଭଲ ହେଇଥାନ୍ତା ନା?
ହୁଁ।
ଆଉ ଯଦି ଆପଣମାନେ ବୁଲିବାକୁ ଆସୁଛନ୍ତି, ତାହେଲେ ପୁରା ରାତି 8ଟା 9ଟା ପରେ ଆସନ୍ତୁ ବୁଲିବାକୁ।
ଆହୁରି ଗହଳି ଥିଲା।
ଏବେ ତ ଆହୁରି ଗହଳି ବଢ଼ିଯାଉଛି, କ'ଣ କହିବି, କେତେବେଳେ ଫାଙ୍କା ରହିବ? ମୁଁ ଭାବୁଥିଲି ସଣ୍ଡେ ଆସିଲେ ବୋଧେ ବେଶୀ ଭିଡ଼, ସୋମବାର ମଙ୍ଗଳବାର ଟିକେ ଫାଙ୍କା ରହିବ। ଭାଇ, ବହୁତ ଭିଡ଼। ତମ ଗୋଡ଼ କାଟୁନି ନା? ଆମେ ଏବେ ଚାଲିଲୁ ଡାଇରେକ୍ଟ ଘରକୁ। ଯଦି ଗଲାବେଳେ କିଛି ଖୋଲା ଥିବ, ତାହେଲେ ଭାବିଛୁ ଡିନରଟା କରିଦେବୁ ଟିକେ, କ'ଣ ଘରେ ଯାଇକି ଡାଇରେକ୍ଟ ଶୋଇପଡ଼ିବୁ। ଯଦି କିଛି ଖୋଲା ନଥିବ, ସିଧା ଘରକୁ ଯିବୁ, ଘରେ ହିଁ କ'ଣ ଖାଇଦେଇକି ଶୋଇପଡ଼ିବୁ, ଆଉ କ'ଣ। ସେୟା ତ।
ପ୍ରଶାନ୍ତ ଭାଇ।
ହଁ ପା, କହୁଛି ଏମିତି କଣ।
ହଉ, ଯିବା ଏବେ। ଥଣ୍ଡା ବି ପୁରା ଅଲଗା ପ୍ରକାର। ଭିତରେ ଚାଲିଲା ବେଳେ ଗରମ ଲାଗୁଛି, ଗାଡ଼ିରେ ଗଲା ବେଳକୁ ଥଣ୍ଡା ଲାଗୁଛି। ଓ କି ଶୀତ! ଆମେ ଭୁବନେଶ୍ୱର ଆସିକି ତ ପହଞ୍ଚିଗଲୁ, ତାପରେ ଆସିଛୁ ଏଇ ମା ସନ୍ତୋଷୀ ରେଷ୍ଟୁରାଣ୍ଟରେ, ଖାଇକି ଯିବୁ। କେହି ଲୋକ କିନ୍ତୁ ନାହାନ୍ତି। ଆସିକି ରାତି 10:30 ହେଇଗଲାଣି, 10:30 ପରେ ତ ଲୋକ ବି କେମିତି ଆଉ ରହିବେ? ଏବେ ଆମେ କ'ଣ ଟିକେ ଡିନର୍ କରିକି ଯିବୁ, କିନ୍ତୁ ପେଟରେ ଆଉ ଜାଗା ନାହିଁ ସେ ଠୁଙ୍କା ପୁରୀ ଖାଇକି।
ହଁ।
ନା?
ବହୁତ ବେକାର ଥିଲା ସେଇଟା।
ଏତେ ତେଲ, ସେ ତେଲ ଯଦି ଆପଣ ମୁଣ୍ଡରେ ଲଗେଇବେ, ତେଲିଆ ହେଇଯିବ।
ଆହୁରି ବଳିବ।
ଆମେ ଭାବିନଥିଲୁ ସେଠି ଖାଇବୁ ବୋଲି, କାହିଁକିନା ଆମେ ତ ଆଗୁଆ ପ୍ଲାନିଂ ଥିଲା ଆମର, ଆମେ ଡିନର୍ ଏଠି କରିକି ଯିବୁ। କିନ୍ତୁ ମୋ ଆଈ, ମୋ ମାଉସୀ ସେମାନେ ତ ନନଭେଜ୍ ବି ଖାଇବେନି। ଆଉ ସେକେଣ୍ଡ କଥା ହେଲା, ସେମାନେ ଯେହେତୁ ଆସିଛନ୍ତି, ସେ ମେଳାରେ ଗୋଟେ ଖାଇବାର ମଜା ବି ଅଲଗା ନା। ତ ମୁଁ କହିଲି ହଉ ଖାଇଦିଅ। ସେମାନଙ୍କୁ କହିଲି ଗୋଟେ ଆଣିକି ସମସ୍ତେ ଖାଅ। ସେ କ'ଣ କଲେ, ଦୁଇଟାକୁ ନେଇ ଆସିଲେ। ଦୁଇଟା ଆଣିବାକୁ ଖାଇ ହେଲାନି ସେ ତେଲ। ପଇସା ବି ଲସ୍, ପେଟ ବି ଖରାପ, ମୁଣ୍ଡ ବି ଗରମ। ଭଗବାନ। ଖାଇକି ଟିକେ ନାକୁ ପଳେଇବୁ ଆଉ। ଏମିତିରେ ବି ବହୁତ ଲେଟ୍ ହେଇଗଲାଣି। ମୋ ମମି ଅପେକ୍ଷା କରିଥିବେ ଆମମାନଙ୍କୁ। ମୁଁ ଯିବି ମାନେ ଡାଇରେକ୍ଟ ଶୋଇବି। ଆସିଗଲା ଆମର ଚିକେନ୍ ଲଲିପପ୍। ଯାହା ହେଇଛି, ଚାଲ ସବୁ ଟିକେ ଟିକେ ଖାଇଦେବା। ଲେଟ୍ ହେଲାଣି, ଖାଇକି ପୁଣି ଯିବା।
ମିଛ କଥା କହୁଛ, ପୁଣି ଗୋଟେ ପେଲି ଦଉଛ।
ଭଲ ଲାଗୁଛି। କେମିତି ଅଛି ଟେଷ୍ଟ?
ଚଳି, ଭଲ ଲାଗୁଛି।
ଭଲ ଲାଗୁଛି ତ? ଏବେ ଆସିଗଲା ପ୍ରଶାନ୍ତଙ୍କର ମଟନ୍ କଷା ଆଉ ତା ସହିତ ବଟର୍ ନାନ୍। ଖାଇଦିଅ, ଉଡ଼େଇ ଦିଅ ଆଜି। କେମିତି ଲାଗୁଛି?
ଭଲ ଲାଗୁଛି। ମଟନଟା କିନ୍ତୁ ଟେଷ୍ଟ ଅଛି ଲଲିପପ୍ ଭଳି ଅପେକ୍ଷା।
ଖାଇବା।
ମଟନଟା କିନ୍ତୁ ଖାଇକି ମନ ଖୁସି ହେଇଗଲା।
ଲଲିପପ୍ର ଟେଷ୍ଟ କିନ୍ତୁ ଆଭରେଜ୍ ଥିଲା, ଏତେ ବି ଭଲ ନଥିଲା। ଏଇଟା କିନ୍ତୁ ଭଲ ଅଛି, ମୋତେ ଭଲ ଲାଗୁଛି ଏଇଟା।
ଦେଖନ୍ତୁ, ଏଇଟା ହେଲା ଲଲିପପ୍। ଖାଇବା ଆମର ସରିଲା, ଯିବା ଆମେ ଏବେ। ନିଦ ମାନେ ଅଲଗା ପ୍ରକାର ନିଦ ବି ଲାଗିଲାଣି।
ହାଲିଆ ବି ଲାଗିଲାଣି।
ଆଉ ହାଲିଆ ବି, ଗୋଡ଼ ଫୋଡ଼ ପୁରା ଦରଜ। ସାଙ୍ଗମାନେ, ଖାଇବା ପିଇବା ମାନେ ସାରିଦେଲୁ। ଏବେ ଆମେ ଘରକୁ ସବୁ ପଳେଇବୁ, କାହିଁକି ନା ଅଲରେଡ଼ି ରାତି 11ଟା ହେଇଗଲାଣି। ଆଉ ଖାଇବା ତମକୁ କେମିତି କ'ଣ ଲାଗିଲା? ମା ସନ୍ତୋଷରେ ଏତେ ସବୁ ରିଲ୍ସ ଦେଖିଥିଲେ।
ମାନେ ଚିଲି, ସରି, ଚିକେନ ଲଲିପପ୍ଟା କିନ୍ତୁ ଜମା ବି ଭଲ ଲାଗୁନଥିଲା। ମାନେ ଚଳିବ, କିନ୍ତୁ ସେଇଟାକୁ ଚିକେନ ଲଲିପପ୍ ହିଁ କୁହାଯିବନି। ମାନେ ସେଇଟା ବହୁତ ଗ୍ରେଭି ଗ୍ରେଭି ଭଳିଆ ଥିଲା, ଭଲ ଲାଗୁନଥିଲା ଏତେ ବି, ଟେଷ୍ଟଟା ଖାସ୍ ନଥିଲା।
ଚିକେନ କଷାଠୁ ବି ସେ ପୁରା ପାଣିଆ ଥିଲା।
ହଁ, କିନ୍ତୁ ମଟନ କଷାଟା ବହୁତ ଭଲ ଥିଲା।
ବାଲିଯାତ୍ରାରେ ତ ଆମେ କ'ଣ ସବୁ ବୁଲାବୁଲି କଲୁ, ଆପଣମାନେ ତ ଦେଖିଲେ। ପୁରା ଧୂଆଁ ଉଡ଼େଇକି ବୁଲିଛୁ। ଆଉ କୁଆଡ଼ୁ ଷ୍ଟାର୍ଟ କଲୁ, କୋଉଠି ଏଣ୍ଡ କରିବୁ, ଆମେ କିଛି ଜାଣିପାରିଲୁନି। ଆଉ ସହଜେ ଏତେ ଭିଡ଼, କ'ଣ କୁଆଡ଼େ ଆପଣମାନେ ବୁଲିବେ ସେଠି, ପୁରା କନଫ୍ୟୁଜନରେ ପଡ଼ିଗଲୁ ଆମେ। ଆଉ ବୁଲିବାକୁ ବି ପୁରା ଇରିଟେଟ୍ ଲାଗିଲା, ଏତେ ଲୋକ, ଏତେ ଭିଡ଼। ଭିଡ଼ ତ ରୁହେ ନର୍ମାଲି, ଆମ ଦଶହରା ବି ଏଠି ଭିଡ଼ ରୁହେ, କିନ୍ତୁ ଏଇ ରେଟ୍ରେ ଭିଡ଼ ହୁଏନି। ବହୁତ ବହୁତ ଭିଡ଼ ଥିଲା। ତ ସେ ଭିଡ଼ରେ ଯାହା ଯେମିତି ବୁଲିଲୁ। ଆଉ ଏତେ ଜୋର ଥଣ୍ଡା ଲାଗୁଛି ଖାଇଦେଲା ପରେ ଯେ ମାନେ ପାଟିରୁ ଭଲସେ କଥାଟା ବି ବାହାରୁନି।
ଖାଇଦେଲା ପରେ ଶୀତଟା ବେଶୀ ଲାଗୁଛି।
ତ ହଉ, ଆଉ ଲେଟ୍ କରିବାନି, ଏବେ ଆମେ ଘରକୁ ଯାଉଛୁ। ତ ଯଦି ଭ୍ଲଗ୍ଟି ଭଲ ଲାଗିଛି, ଯାହା ଯେମିତି ଲାଗିଛି, କିନ୍ତୁ ମୋତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖ ଆଉ ଗୋଟେ ନୂଆ ଭ୍ଲଗ୍ରେ। Till then, bye.